Welcome friends, ODC Academy YouTube ଚ୍ୟାନେଲରେ ଆଜି ଆମେ ଆଲୋଚନା କରିବା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, କାରଣ ପ୍ରତି ଏକ୍ଜାମରେ ଏଥିରୁ ନିଶ୍ଚିତ ରୂପେ ଗୋଟେ କ୍ୱେଶ୍ଚିନ୍ ପଡ଼ିଛି। କେଉଁ ଭାରତର ମହାପୁରୁଷମାନେ ଯେଉଁ ଯେଉଁ ପୁସ୍ତକ ଲେଖୁଛନ୍ତି, ତାର ନାମ ବିଷୟରେ ଆଲୋଚନା କରିବା। ଫାର୍ଷ୍ଟ ବଙ୍କିମ ଚନ୍ଦ୍ର ଚାଟାର୍ଜୀ କ'ଣ ଲେଖିଛନ୍ତି ନା ଆନନ୍ଦ ମ୍ୟାଥ୍। ଆପଣ ଦେଖୁଛନ୍ତି ବଙ୍କିମ ଚନ୍ଦ୍ର ଚାଟାର୍ଜୀ ସେ ଆନନ୍ଦ ମ୍ୟାଥ୍ ନାମକ ପୁସ୍ତକ ଲେଖିଛନ୍ତି। ଏକ୍ଜାମରେ ବହୁତ ଥର ଆସିଛି କ୍ୱେଶ୍ଚିନ୍ଟା। ସେହିପରି ଦାଦା ଭାଇ ନାରୋଜି ମଧ୍ୟ ଲେଖିଛନ୍ତି book Poverty and Un-British Rule of India। ଏଟା ମଧ୍ୟ ଏକ୍ଜାମରେ ବହୁତ ଥର ଆସିଛି, ମନେ ରଖିବେ। ଦୟାନନ୍ଦ ସରସ୍ୱତୀ ସତ୍ୟାର୍ଥ ପ୍ରକାଶ। ଦୟାନନ୍ଦ ସରସ୍ୱତୀ ସତ୍ୟାର୍ଥ ପ୍ରକାଶ ନାମକ ପୁସ୍ତକ ଲେଖିଛନ୍ତି। ଏଇଟା ମଧ୍ୟ ଏକ୍ଜାମରେ ବହୁତ ଥର ଆସିଛି। ସେହିପରି ଗୋପାଳ କୃଷ୍ଣ ଗୋଖଲେ ଲେଖିଛନ୍ତି ଶୂଦ୍ରକ, ନେସନ୍। ଗୋପାଳ କୃଷ୍ଣ ଗୋଖଲେଙ୍କ ଇମ୍ପୋର୍ଟାଣ୍ଟ ପୁସ୍ତକ ଦୁଇଟା, ଗୋଟେ ହେଲା ଶୂଦ୍ରକ, ଆଉ ଗୋଟେ ନେସନ୍। ମନେ ରଖିବେ, ଗୋପାଳ କୃଷ୍ଣ ଗୋଖଲେଙ୍କ ଦୁଇଟି ମୁଖ୍ୟ ପୁସ୍ତକ, ଗୋଟେ ହେଲା ଶୂଦ୍ରକ, ଆଉ ଗୋଟେ ନେସନ୍। ସେହିପରି ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀଙ୍କର ଫେମସ୍ ବୁକ୍ ଗୁଡ଼ିକ ମନେ ରଖନ୍ତୁ। The Way: My Experiment with Truth, ଏଇଟା ଏକ୍ଜାମରେ ବହୁତ ଥର ଆସିଛି। The Way: My Experiment with Truth, Hind Swaraj, The Way of God, India of My Dream Prayer, India of My Dream Prayer। ଏଇ ହିନ୍ଦ ସ୍ୱରାଜ ପୁସ୍ତକଟା ମଧ୍ୟ ଆସିଛି। ଏଇ ଉପର ଦୁଇଟି ପୁସ୍ତକ ଏକ୍ଜାମରେ ବହୁତ ଥର ଆସିଛି, ମନେ ରଖିବେ। ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଏଗୁଡ଼ିକ ସବୁ ଇମ୍ପୋର୍ଟାଣ୍ଟ ପୁସ୍ତକ ଅଟେ। ସେହିପରି ଜବାହରଲାଲ ନେହେରୁ ମଧ୍ୟ ଲେଖିଛନ୍ତି ଦ ଡିସ୍କଭରି ଅଫ୍ ଇଣ୍ଡିଆ। ଜବାହରଲାଲ ନେହେରୁ କେଉଁ ପୁସ୍ତକ ଲେଖିଛନ୍ତି ନା ଦ ଡିସ୍କଭରି ଅଫ୍ ଇଣ୍ଡିଆ। ଏକ୍ଜାମରେ ଏଇଟା ମଧ୍ୟ ବହୁତ ଆସିଛି, The Discovery of India. Glimpses of World History, ଏଟା ମଧ୍ୟ ଲେଖିଛନ୍ତି ଜବାହରଲାଲ ନେହେରୁ। ସେହିପରି China, Spain and the War, ଏଟା ମଧ୍ୟ ଜବାହରଲାଲ ନେହେରୁ ଲେଖିଛନ୍ତି। ସେହିପରି Words of Freedom, Idea of Nation, ଏଇଟା ମଧ୍ୟ ଜବାହରଲାଲ ନେହେରୁଙ୍କର ଲିଖିତ। ଏସବୁ ଗୁଡ଼ିକ ହେଲା ବହୁତ ଗୁରୁତ୍ୱପୂର୍ଣ୍ଣ ପୁସ୍ତକ, ଏଗୁଡ଼ିକ ମନେ ରଖିବେ, ଏକ୍ଜାମ୍ ପାଇଁ ବହୁତ ଦରକାରୀ। ସେହିପରି ସୁଭାଷ ଚନ୍ଦ୍ର ବୋଷ ଲେଖିଛନ୍ତି ଆନ୍ ଇଣ୍ଡିଆନ୍ ପିଲିଗ୍ରିମ୍। ଏଇଟା ମଧ୍ୟ ବହୁତ ଥର ଆସିଛି ଏକ୍ଜାମରେ। ଅଟୋବାୟୋଗ୍ରାଫି ଅଫ୍ ସୁଭାଷ ଚନ୍ଦ୍ର ବୋଷ, ସୁଭାଷ ବୋଷଙ୍କର ଅଟୋବାୟୋଗ୍ରାଫି କ'ଣ ନା ଦ ଆନ୍ ଇଣ୍ଡିଆନ୍ ପିଲିଗ୍ରିମ୍। ମନେ ରଖିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସିଛି। ଦ ଇଣ୍ଡିଆନ୍ ଷ୍ଟ୍ରଗଲ୍, ଏଇଟା ମଧ୍ୟ ସୁଭାଷ ବୋଷଙ୍କ ଦ୍ୱାରା ଲିଖିତ ଆଉ ଏକ ଇମ୍ପୋର୍ଟାଣ୍ଟ ପୁସ୍ତକ, ଦ ଇଣ୍ଡିଆନ୍ ଷ୍ଟ୍ରଗଲ୍। ନେକ୍ସଟ ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକ କ'ଣ ଲେଖିଛନ୍ତି ନା ଗୀତା ରହସ୍ୟ। ଏକ୍ଜାମରେ ଏଇଟା ବହୁତ ଥର ଆସିଛି। ଗୀତା ରହସ୍ୟ ପୁସ୍ତକ କାହା ଦ୍ୱାରା ଲେଖାଯାଇଛି ନା ବାଲ ଗଙ୍ଗାଧର ତିଲକ, ମନେ ରଖିବେ। ଆର୍ଟିକ୍ ହୋମ୍ ଇନ୍ ବେଦସ୍, ଏଟା ମଧ୍ୟ ବାଲ ଗଙ୍ଗାଧର ଲେଖିଛନ୍ତି। ଆର୍ଟିକ୍ ହୋମ୍ ଇନ୍ ବେଦସ୍, ଏଟା ମଧ୍ୟ ଇମ୍ପୋର୍ଟାଣ୍ଟ ପୁସ୍ତକ, ବାଲ ଗଙ୍ଗାଧର ତିଲକଙ୍କ ଦ୍ୱାରା ଲିଖିତ। ସେହିପରି The Origin or Researches into the Aquatic of the Vedas, ଏଟା ମଧ୍ୟ ବାଲ ଗଙ୍ଗାଧର ତିଲକ ଲେଖିଛନ୍ତି। ତିନୋଟି ଇମ୍ପୋର୍ଟାଣ୍ଟ ପୁସ୍ତକ ବାଲ ଗଙ୍ଗାଧର ତିଲକଙ୍କର, ମନେ ରଖିବେ। ସେହିପରି ଭଗତ ସିଂ। ଭଗତ ସିଂ ମଧ୍ୟ ଲେଖିଛନ୍ତି Why I Am an Atheist। ଏଇ ପୁସ୍ତକ ଏଇଟା ଏକ୍ଜାମରେ ବହୁତ ଥର ଆସିଛି, 50 ବାର ଏଇ କୋଶ୍ଚିନ୍ଟା, ମନେ ରଖିବେ। ଭଗତ ସିଂଙ୍କ ଦ୍ୱାରା ଲିଖିତ Why I Am an Atheist। ଆଉ ଗୋଟେ ଜେଲ୍ ଡାଏରୀ, ଏଟା ମଧ୍ୟ ଲେଖିଛନ୍ତି କ'ଣ ନା ଭଗତ ସିଂଙ୍କର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପୁସ୍ତକ Jail Diary, Why I Am an Atheist, ମନେ ରଖିବେ। ସେହିପରି ବିପିନ ଚନ୍ଦ୍ର ପାଲ ହେଲେ ଆମର ବିପିନ ଚନ୍ଦ୍ର ପାଲ, ଇଏ କି ପୁସ୍ତକ ଲେଖିଛନ୍ତି ନା The Soul of India: A Constructive Study of Indian Thought and Ideas। ମନେ ରଖିବେ, ଏଇ ପୁସ୍ତକଟା ଇମ୍ପୋର୍ଟାଣ୍ଟ ପୁସ୍ତକ, ବିପିନ ଚନ୍ଦ୍ର ପାଲଙ୍କ ଦ୍ୱାରା ଲିଖିତ। ସେହିପରି ସରୋଜିନୀ ନାଇଡୁ ମଧ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପୁସ୍ତକ ଲେଖିଛନ୍ତି, The Golden Threshold by Sarojini Naidu। ମନେ ରଖିବେ, ଦ ଗୋଲ୍ଡେନ୍ ଥ୍ରେସୋଲ୍ଡ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସରୋଜିନୀ ନାଇଡୁ ଯିଏକି ଭାରତର ପ୍ରଥମ ଇଣ୍ଡିଆନ୍, ପ୍ରଥମ ଭାରତୀୟ ଥିଲେ ଯିଏକି ଭାରତୀୟ ଜାତୀୟ କଂଗ୍ରେସର ଅଧ୍ୟକ୍ଷ କରିଥିଲେ ସରୋଜିନୀ ନାଇଡୁ। ସେ ପୁସ୍ତକ ଲେଖିଛନ୍ତି ଗୋଲ୍ଡେନ୍ ଥ୍ରେସୋଲ୍ଡ, ଭେରି ଇମ୍ପୋର୍ଟାଣ୍ଟ ପୁସ୍ତକ। ସେହିପରି ଲାଲ ଲାଜପତ ରାୟ ଅନହ୍ୟାପି ଇଣ୍ଡିଆ, ବହୁତ ଇମ୍ପୋର୍ଟାଣ୍ଟ। ବାଲ ଗଙ୍ଗାଧର ତିଲକ ଲେଖିଛନ୍ତି ଅନହ୍ୟାପି ଇଣ୍ଡିଆ ନାମକ ପୁସ୍ତକ। ସେହିପରି ଆନି ବେସାନ୍ତ, ଆନି ବେସାନ୍ତଙ୍କର ଗୋଟେ ମୁଖ୍ୟ ପୁସ୍ତକ ହେଉଛି Thought Power, Its Control and Culture। ମନେ ରଖନ୍ତୁ, ଆନି ବେସାନ୍ତଙ୍କର ମୁଖ୍ୟ ପୁସ୍ତକ ହେଉଛି Thought Power, Its Control and a Culture, The Ancient Wisdom: An Outline of Theosophical, ଏଟା ମଧ୍ୟ ଇମ୍ପୋର୍ଟାଣ୍ଟ ପୁସ୍ତକ। ଦ ସ୍ପିରିଚୁଆଲ୍ ଲାଇଫ୍, ଏଟା ମଧ୍ୟ ଆନି ବେସାନ୍ତଙ୍କ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପୁସ୍ତକ। ମନେ ରଖିବେ, ତିନୋଟି ଯାକ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସମସ୍ତ ପୁସ୍ତକ ଆମେ ଆଲୋଚନା କରୁଛନ୍ତି ଏଇ ଭିଡ଼ିଓରେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ମନେ ରଖିବେ ଫ୍ରେଣ୍ଡସ୍, 1 ମାର୍କ ନିଶ୍ଚିନ୍ତ ଏଥିରୁ ପାଇବେ। ସେହିପରି ବି ଆର୍ ଆମ୍ବେଦକରଙ୍କ ଫେମସ୍ ପୁସ୍ତକ ହେଉଛି ଦ ଅନଟଚେବିଲିଟି। ଏଇଟା ଏକ୍ଜାମରେ ବହୁତ ଥର ଆସିଛି। ବି ଆର୍ ଆମ୍ବେଦକର ଲେଖିଛନ୍ତି ଦ ଅନଟଚେବିଲିଟି। ସେହିପରି ଦ ପ୍ରୋବ୍ଲେମ୍ ଅଫ୍ ରୁପିଜ୍, ଏଟା ମଧ୍ୟ ବି ଆର୍ ଆମ୍ବେଦକର ଲେଖିଛନ୍ତି। ହୁ ୱେୟାର ଦ ଶୂଦ୍ରସ୍, ଏଟା ମଧ୍ୟ ଆମ୍ବେଦକରଙ୍କ ଇମ୍ପୋର୍ଟାଣ୍ଟ ପୁସ୍ତକ। ସେହିପରି ଦ କନଷ୍ଟ୍ରକ୍ସନ୍ ଅଫ୍ ଇଣ୍ଡିଆ, ଏଟା ମଧ୍ୟ ବି ଆର୍ ଆମ୍ବେଦକରଙ୍କର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପୁସ୍ତକ, ମନେ ରଖିବେ। ସେହିପରି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଆପଣ ଜାଣିଥିବେ, ଭାରତର ପ୍ରଥମ ରାଷ୍ଟ୍ରପତି ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତାଙ୍କ ଦ୍ୱାରା ଲିଖିତ ଗୋଟେ ଇମ୍ପୋର୍ଟାଣ୍ଟ ପୁସ୍ତକ ହେଲା ଦ ଅଟୋମେସନ୍ ଆଡ଼ଭାଣ୍ଟେଜ୍ Embrace the Future, very important question, ମନେ ରଖନ୍ତୁ। The Automation Advance Embrace the Future ଏ ପୁସ୍ତକ ଲେଖିଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଇଣ୍ଡିଆ ଡିଭାଇଡ୍, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ପୁସ୍ତକ, ଏଇଟା ଏକ୍ଜାମରେ ବହୁତ ଥର ଆସିଛି। ଆମେ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ଦ୍ୱାରା ଲିଖିତ ଇଣ୍ଡିଆ ଡିଭାଇଡ୍ ପୁସ୍ତକ ବହୁତ ଥର ଏକ୍ଜାମରେ ଆସିଛି। ଏଇଟା ଷ୍ଟାର ମାର୍କ କରନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେହିପରି ଚାମ୍ପାରଣ ମେନ୍ ମହାତ୍ମା ଗାନ୍ଧୀ, ଚାମ୍ପାରଣ ମେ ମହାତ୍ମା ଗାନ୍ଧୀ, ଚାମ୍ପାରଣ ମହାତ୍ମା ଗାନ୍ଧୀ ହିନ୍ଦୀରେ ଏହି ପୁସ୍ତକଟି ଲେଖା ହେଇଛି। ଏଟା ମଧ୍ୟ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଲେଖିଛନ୍ତି। ତିନୋଟି ଇମ୍ପୋର୍ଟାଣ୍ଟ ପୁସ୍ତକ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ, ମନେ ରଖିବେ। ସେହିପରି ରବୀନ୍ଦ୍ରନାଥ ଟାଗୋର, ରବୀନ୍ଦ୍ରନାଥ ଟାଗୋର ଜାଣିଥିବେ ଆପଣ, ବିଶ୍ୱଗୁରୁ ମଧ୍ୟ ଆକୁ କୁହନ୍ତି। ପ୍ରଥମ ଏସିଆର ପ୍ରଥମ ବ୍ୟକ୍ତି ଏବଂ ଭାରତର ପ୍ରଥମ ବ୍ୟକ୍ତି ଯିଏକି ନୋବେଲ ପୁରସ୍କାର ହାସଲ କରିଥିଲେ ଗୀତାଞ୍ଜଳି ପୁସ୍ତକ ପାଇଁ ଲିଟରେଚରରେ। ମନେ ରଖିବେ, ତାଙ୍କର ପ୍ରଥମ ହେଲା ଗୀତାଞ୍ଜଳି ପୁସ୍ତକ, ଭେରି ଇମ୍ପୋର୍ଟାଣ୍ଟ, କାରଣ ଏଇ ଗୀତାଞ୍ଜଳି ପୁସ୍ତକ ପାଇଁ ସେ ନୋବେଲ ପୁରସ୍କାର ପାଇଥିଲେ, ମନେ ରଖିବେ। ଆକୁ ଛାଡ଼ିକି The Home and the World ଏଟା ମଧ୍ୟ ଲେଖିଛନ୍ତି। Nationalism and Anthropology, The Heart of God, Prayers Preface, The Religion of Man, Chakkarbali, Stray Birds, The Essential Tagore, Gora, The Post Office, The Gardener, Chaturanga a Novel, The Postmaster. ମନେ ରଖନ୍ତୁ, ଏଇଗୁଡ଼ିକ ରବୀନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା ଲିଖିତ ବହୁତ ଇମ୍ପୋର୍ଟାଣ୍ଟ ପୁସ୍ତକ ଏକ୍ଜାମ୍ ପାଇଁ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଏଇ ଭିଡ଼ିଓଟା ନିଶ୍ଚିନ୍ତ ରୂପେ ସବୁ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା। ଏକ୍ଜାମ୍ ନିଶ୍ଚିନ୍ତ ରୂପେ ସବୁ କୋଶ୍ଚିନ୍ ଆସିବ।